ତ ଗାଇସ୍, ବର୍ତ୍ତମାନ ଆମେ ନଈକି ଆସିଛୁ ମାଛ ଧରିବା ପାଇଁ। ଆଉ ଇଏ ଭାଇ ଜଣଙ୍କ ଚାଇନାରୁ ମୁଁ ତାଙ୍କୁ ମଗେଇଛି। ମୁଁ ବି ଚାଇନା ଭାଷା ଜାଣିଛି ଯେହେତୁ, ତାଙ୍କ ସାଙ୍ଗରେ ଚାଇନା ଟିକେ କଥା ହେଇଯିବା। ଭାଇ, ତ ଭାଇଙ୍କ ସାଙ୍ଗରେ ମୁଁ କଥା ହେଲି। ମୁଁ କହିଲି, ଭାଇ, ଯଦି ରୋହି ମାଛ ପଡେ ମୁଁ ନେମି, ଆଉ ଯଦି ଦଣ୍ଡିଆ ମାଛ ପଡେ ତମେ ନବ। ତ ଚାଲନ୍ତୁ ମାଛ ଧରିବା ବର୍ତ୍ତମାନ।
ଆମର ମାଛ ମରା ଚାଲିଛି। ଜାଲ ଘୋଷାରିକି ମାଛ ମାରୁଛନ୍ତି, ଦେଖନ୍ତୁ କିପରି ଭାବରେ ଚାଲିଛି ବର୍ତ୍ତମାନ ମାଛ ମରା କାର୍ଯ୍ୟକ୍ରମ। ଫାଇନାଲି ମାଛ ମରା କାର୍ଯ୍ୟକ୍ରମ ସରିଯାଇଛି। ଏବେ ଚାଲ ଯିବା, ଦେଖିବା ମାଛ ଭଜା କାର୍ଯ୍ୟକ୍ରମ। ବର୍ତ୍ତମାନ ମାଛରେ ହଳଦୀ ପଇଲା, ଏବେ ୟାକୁ ଭଜା ହବ। ହଳଦୀ ପଇଲା, ବର୍ତ୍ତମାନ ଲୁଣ ପଡ଼ିବ।
ଲୁଣ ୟା ଦିହରେ ପଡ଼ିକି?
ହୁଁ, ଲୁଣ ପଡ଼ିକି ଗୋଳା ହବ।
ହଳଦୀ ଆଉ ଟିକେ ଦଉନୁ।
ଲୁଣ ପକା ହବ। ବାସ୍ ବାସ୍, ଥାଉ, ଲୁଣିଆ ହେଇଯିବ।
ଆରେ, ଲୁଣିଆ ହେଇଯିବ ରେ, କଲିଜା ଫାଟିଯିବ।
ଏକର ଦେଖନ୍ତୁ, କଡ଼େଇ ତାତିଲାଣି, ଏବେ ତେଲ ପକେଇବା ଉପରେ ହେଲାଣି। ବର୍ତ୍ତମାନ ତେଲ ପଇଲା କଡ଼େଇରେ, କଡ଼େଇ ତାତିଗଲା। ବର୍ତ୍ତମାନ ଲଙ୍କା ପଇଲା, ତେଲ ଗରମ ହେଇଗଲା, ଲଙ୍କା ବର୍ତ୍ତମାନ ପଇଲା ଦେଖନ୍ତୁ। ତାପରେ ଛଡ଼ା ଯାଇଥିବା ରସୁଣ ଗୁଡ଼ିକ ପକା ହେଲା। ପଇଲା।
ଏଇଥିରେ ଲୁଣ ପକଉନ, ପୋଡ଼ିବ।
ଦେଶୀ ମାଛ, ଚିଙ୍ଗୁଡ଼ି, ଗଣିଆ ଆଉ କେରାଣ୍ଡି, ଦଣ୍ଡେଇ।
ଗଡ଼ିଶା।
ଅଧ କିଲୋ ଖଣ୍ଡେ ହବ ମ।
ହଉ, ସେମାନେ ଗୋଟେ ତିନିଟେ ବି ଅଛି ଏଥିରେ।
ଏତେ ଡହରା।
ଗୋଟେ ଆଉ ଆଉ।
ଘାଣ୍ଟଟା ହେଇଥାନ୍ତା ଭଲ ହବ।